ଆମେ ଆଜି ପ୍ରସ୍ତୁତ କରିବା ମଣ୍ଡା ପିଠା ତିଆରି। ମଣ୍ଡା ପିଠା ତିଆରି କରିବା ପାଇଁ ଫାଷ୍ଟ ଆମେ ଚାଉଳକୁ ଭିଜେଇ ଦେଇଥିବା। ତାକୁ ରାତିରେ ଭିଜେଇ ଦେଇଥିଲୁ ଆମେ। ତାପରେ ସକାଳେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ଟିକେ ପାଣିଆ ପାଣିଆ କରିକି ଗ୍ୟାସ୍ରେ ବସେଇବା। ଦେଖନ୍ତୁ, ଗ୍ୟାସ୍ରେ ବସାଇ ସାରିଲା ପରେ ତାକୁ ଘାଣ୍ଟିବେ, ଯେମିତି ବିଣ୍ଡା ନ ହୁଏ। ଏମିତି ପୁରା ହାତରେ ନ ଲାଗିଲା ପର୍ଯ୍ୟନ୍ତ ଘାଣ୍ଟିବେ। ହେଇଗଲା ଆମର। ଏବେ ଗୁଡ଼ ବସେଇଦେବା। ଗୁଡ଼ ଯାହାର ଅଛି ବସେଇବେ, ନହେଲେ ଆପଣ ଚିନି ମଧ୍ୟ ଦେଇପାରିବେ। ଏଠି ଗୁଡ଼ ଦେଖନ୍ତୁ, ଏମିତି ପୁରା ହାତକୁ ମାନେ ଟିକେ ଅଠା ଟାଇପ୍ର ଲାଗିଲେ ଆ ଦେହରେ ପକେଇବେ ନଡ଼ିଆ। ଏମିତି ହେଇଗଲାଣି, ଏବେ ନଡ଼ିଆ ପକା ହେବ। ଗୁଜୁରାତି, ଗୋଲମରିଚ ଗୁଣ୍ଡ ଆପଣ ମଧ୍ୟ ଆ ଦେହରେ ପକେଇବେ, ବହୁତ ଭଲ ଲାଗେ। ଛେଚିକି ଆ ଦେହରେ ପକେଇବେ। ତାକୁ ଭଲସେ ଘାଣ୍ଟିବେ ଗୁଡ଼ରେ ମିଶିଲା ସହିତ ନଡ଼ିଆ ଗୁଡ଼ାକ। ଟିକେ ସମୟ ବସିଲା ପରେ ହେଇଯିବ, ବହୁତ ଜଲ୍ଦି ହିଁ ହେବ। ହେଇଗଲା ଆମର ନଡ଼ିଆ କୋରା, ଦେଖନ୍ତୁ ହେଇଗଲା। ତାପରେ ଆମେ ଯେଉଁ ରଖିଥିବେ ଯନ୍ତଣୀ ଗୁଡ଼ିକୁ ତାକୁ ଚକଟିବେ ଭଲସେ, ଏମିତି ଗୋଲ କରିବେ, ଯେମିତି ବିଣ୍ଡା ଟିକେ ନ ହେବ, ସେମିତି ପୁରା ଭଲସେ ଚକଟି ଦେବେ ଅଟା ଚକଟିଲା ଭଳି। ତାପରେ ଏଇଭଳି ତିଆରି ତାକୁ କରିବେ ହାତରେ ତାଟିଆ ଭଳିଆ କରିକି ତ ଏମିତି ଟିପରେ, ତାପରେ ଏମିତି ତିଆରି କରିଦେବେ ପୁର ମଝିରେ ଦେଇକି। ଏଠି ସବୁ ତିଆରି ହେଇଗଲା ଆମର। ନିଜେ ଘରେ ବନେଇ ଖାଆନ୍ତୁ। ତାପରେ ଇଟିଲି ଛାଞ୍ଚ ବସେଇ ଯେମିତି ଇଟିଲି ପିଠା ରଖା ହୁଏ ସେମିତି ରଖିଦେବେ। ଇଟିଲି ଛାଞ୍ଚ ଢାଙ୍କୁଣୀ ଦେଇସାରି ଦେଖିବେ ବାମ୍ଫ ବାହାରିଲା ଯେ ପର୍ଯ୍ୟନ୍ତ। ବାମ୍ଫ ବାହାରିଲେ ଆପଣ ପିଠା ହେଇଗଲା। ବାହାର କରି ଦେଖିବେ, ଆଗ ପିଠା ଦେଖିବେ। ଦେଖନ୍ତୁ, ଆଗ ପିଠା ହାତରେ ଜମା ଲାଗିବନି। ଆଗ ପିଠା କେମିତି ଦେଖାଯାଉଛି, ଏ ପିଠା କେମିତି ଦେଖାଯାଉଛି, ଆଧିରୁ ଆମେ ଜାଣି ତାପରେ ଆପଣ ଜାଣିପାରିବେ ଯେ ପିଠା ହେଇଗଲା। ଆଜିର ଭିଡ଼ିଓଟି ଆପଣ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି କହିବେ।
ଏମିତି ଘରେ ପ୍ରୋସେସ୍ ବନେଇ ଖାଆନ୍ତୁ କେମିତି।
ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ।